33% ରିଜରଭେସନ ମହିଳାମାନଙ୍କ ପାଇଁ ହେବ। ତୁରନ୍ତ ଏଇ ପାର୍ଲାମେଣ୍ଟରେ ଆଣ, ଲୋକସଭାରେ, ରାଜ୍ୟସଭା, ଯଦି ତମର ମହିଳାମାନଙ୍କ ପ୍ରତି ଦରଦ ଅଛି। 50% କହୁଛ ତମେ ହକ୍, ଏ ଚିକିଣି ଭାଷଣ ଛାଡ଼। କଂଗ୍ରେସ ଦଳ ମହିଳାମାନଙ୍କର 33% ରିଜରଭେସନ କରିବା ପାଇଁ ଇନ୍ଦିରା ଗାନ୍ଧୀଙ୍କ ବେଳୁ ପ୍ରସ୍ତାବ ଦେଇ ଆସିଛନ୍ତି, ବାରମ୍ବାର ଦାବି ଦିଆହେଇଛି। ମହିଳାମାନଙ୍କୁ ସୁଯୋଗ ଦେବା ଦରକାର। ଯାହା ହଉ, ରାଜୀବ ଗାନ୍ଧୀ ସ୍ୱର୍ଗରେ ସେ ମହିଳାମାନଙ୍କ ପାଇଁ ଦ୍ୱାର ଖୋଲି ଦେଇଛନ୍ତି। ପଞ୍ଚାୟତରେ 50% ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ପଞ୍ଚାୟତ ସମିତି, municipality corporation chairman, municipality NS chairman 50% ଯଦି କିଏ କରିଛି, କଂଗ୍ରେସ କରିଛି, ରାଜୀବ ଗାନ୍ଧୀ କରିଥିଲେ। ତାପରେ ସମସ୍ତେ ଖାଲି କୁମ୍ଭୀର କାନ୍ଦୁଣା। ନରେନ୍ଦ୍ର ମୋଦିରୁ ଖାଲି କାନ୍ଦ, ଟୋପେ ଲୁହ ଦେଖା ନାହିଁ। ଅଦ୍ଭୁତ। 33% ରିଜରଭେସନ ମହିଳାମାନଙ୍କ ପାଇଁ ହେବ। ତୁରନ୍ତ ଏଇ ପାର୍ଲାମେଣ୍ଟରେ ଆଣ, ଲୋକସଭାରେ, ରାଜ୍ୟସଭା, ଯଦି ତମର ମହିଳାମାନଙ୍କ ପ୍ରତି ଦରଦ ଅଛି। 50% କହୁଛ ତମେ ହକ୍, ଏ ଚିକିଣି ଭାଷଣ ଛାଡ଼। ରାଜୀବ ଗାନ୍ଧୀ କରିଦେଇ ଯାଇଛି 50% NSC, panchayat, panchayat ସମିତି, ଜିଲ୍ଲା ପରିଷଦ। ତମେ କିଛି କରିନ ନରେନ୍ଦ୍ର ମୋଦି। 33% ଆଣ ମହିଳା କୋଟା, ଅଭିନନ୍ଦନ। ତା ନହେଲେ ଏ ଶୁଖିଲା ଭାଷଣ ଯେମିତି ସବୁଆଡ଼େ ଦିଆହେଉଛି, ଏଠି ବି ଦିଆହେଉଛି, ଦିଆହେଉଥାଉ। ନା, ବିଜେଡ଼ି ଆଗରୁ କହିଛି, କଂଗ୍ରେସ କହିଛି, ଆମେ ସବୁବେଳେ 33% ଦାବି କରି ଆସୁଛୁ। ବିଜେଡ଼ିକି ନିନ୍ଦିବାର ନାହିଁ, କଂଗ୍ରେସକୁ ନିନ୍ଦିବାର ନାହିଁ, କିନ୍ତୁ 33% ନରେନ୍ଦ୍ର ମୋଦି ଏପର୍ଯ୍ୟନ୍ତ ବିଲ୍ ଆଣୁନାହାନ୍ତି କି ମହିଳାମାନଙ୍କ ପ୍ରତି ଦରଦ ଅଛି ବୋଲି ଦେଖାଉନାହାନ୍ତି।